ହଁ, ସେ ବ୍ୟାଗଟାକୁ ଟିକେ ଦେଖାଇବେ। ନମସ୍କାର, ଜୟ ଜଗନ୍ନାଥ। ମୁଁ ଏ ଓମ୍ ଆଗ୍ରୋ କମ୍ପାନୀର ସେଲ୍ସ ହେଡ଼୍। ଆଜି ଆର୍ସା, ଭଦ୍ରକ ଡିଷ୍ଟ୍ରିକ୍ଟ ତିହିଡ଼ି ବ୍ଲକ ଆର୍ସା ବର୍ତ୍ତମାନ ଅଛି। ଆମର ଯେଉଁ କୀର୍ତ୍ତନ ବାବୁଙ୍କ ଜମିରେ ବର୍ତ୍ତମାନ ଆଜି ଦିଆଯିବ। ବର୍ତ୍ତମାନ ଏଇ ଯେଉଁ ସୁପର ଗୋଲ୍ଡ ଜି, ଏଇଟା ହେଉଛି 1 ଏକର ପାଇଁ ଆମର ପ୍ରିପାରେସନ୍ ହେଉଛି। ଏଇଟା ବୁଲେଇ ଦିଅ। ଯେଉଁ ସୁପର ଗୋଲ୍ଡ ଜି ଆମର ଏଇ ଯେଉଁଟା ଦିଆଯାଉଛି, ଏଥିରେ ଏଇଟା ହେଉଛି ଆମର ଯେଉଁ ତା'ର କମ୍ପୋଜିସନ୍ ରହୁଛି ନିମ ପିଡ଼ିଆ, କରଞ୍ଜ ପିଡ଼ିଆ, ଟୋଲ ପିଡ଼ିଆ, ସମୁଦ୍ର ଶିଉଳି, ଗୁରୁହାଡ଼ ଗୁଣ୍ଡ। ଏଇ ଯେଉଁ କମ୍ପ୍ଲିଟ୍ ଦିଆଯାଉଛି, ଏଟା ଗୋଟେ ଗଛର କମ୍ପ୍ଲିଟ୍ ନ୍ୟୁଟ୍ରିସନ୍, ଯେଉଁଟାକି ଆମେ ମାର୍କେଟରୁ ଯେଉଁ ରାସାୟନିକ ଆଣୁଛନ୍ତି, ଯେଉଁ ରାସାୟନିକ ଯେଉଁ କେମିକାଲ ସାର ଆମେ ଦେଉଛନ୍ତି, ଯେଉଁଟାକି ଆମେ ସେଠି ଆମେ ଆଣୁଛନ୍ତି କ୍ୟାଲସିୟମ୍, ବୋରେନ୍, ଥିମେନ୍, ପଟାସ, ୟୁରିଆ, ଏସବୁ ଅଲଗା ଅଲଗା ଆଣୁଛନ୍ତି। ଆମର ଏଇ ଗୋଟିଏ ଜିନିଷ ଦେହରେ ରହୁଛି କମ୍ପ୍ଲିଟ୍, ଯେଉଁଟାକି ଗୋଟେ ଗଛ ପାଇଁ କମ୍ପ୍ଲିଟ୍ ନ୍ୟୁଟ୍ରିସନ୍ ରହୁଛି। ଏହା ସହିତ ଆମର ଯେଉଁ ଆମେ ବର୍ତ୍ତମାନ ପ୍ରାୟ ହେଉଛି ଫାଟ୍ରା ଅଦର ଯେଉଁ ବିଷ ମରା ହେଉଛି, ତା ଦ୍ୱାରା ଆମର ଜମିରେ ଯେଉଁ ଜିଆ କେଞ୍ଚୁଆ ଯେଉଁ ରହୁଛନ୍ତି ଗଛରେ, ଆମର ଯେଉଁ ଉପକାରୀ ଜୀବାଣୁ ଆମର, ଆମେ ସମସ୍ତେ ଜାଣିଛନ୍ତି ଯେ ଯେଉଁ ଆମ ଚାଷର ନିଜସ୍ୱ ମାଟିର ଗୋଟେ କ୍ଷମତା ଅଛି, ଯେଉଁଟାକି ଜିଆ କେଞ୍ଚୁଆ ଏହା ଦ୍ୱାରା ଆମେ ସେମାନେ ହେଉଛନ୍ତି ଚାଷୀମାନଙ୍କର ବନ୍ଧୁ। କିନ୍ତୁ ଆମେ ଯେଉଁ ଫାଟରା ଦେଉଛନ୍ତି, ଯେ ମାଟିର ତାର ନିଜସ୍ୱ ଯେଉଁ କ୍ଷମତାଟାକୁ ଆମେ ନିଜେ ନିଜେ ନଷ୍ଟ କରୁଛନ୍ତି। ଏଇ ଜାଗାରେ ଆମେ ଯଦି ଅଲ୍ଟ୍ରା ନିମ୍ ଦିଅନ୍ତି, ଏ ଯେଉଁ ନିମ, ରସୁଣ ଏବଂ ଅଦାର ଗୋଟେ ପେଷ୍ଟ କରାହେଇଛି, ଏହାର କାମ ହେଉଛି ମାଟିକି ପିତା ରଖିବା ସହିତ ମାଟିର ଜୀବାଣୁ, ମାନେ ଯେଉଁ ଆମର ଯେଉଁ କ୍ଷତିକାରୀ ଜୀବାଣୁ ମରିବେ, କିନ୍ତୁ ଉପକାରୀ ଜୀବାଣୁ ଯିଏ ଆମର ସେଥିର ଏଇ ନିମ୍ଟାକୁ ସେଥିରେ ଢାଳନ୍ତି। ଏ ଯେଉଁ ଦିଆହେଉଛି ଏଇ ଜାଗାରେ ଆମର ଗୋଟେ ମାର୍କ ରହିଲା। ଏଇଟା ହେଉଛି ଯେଉଁ ପାଣି ଆର୍ସା, ଯେଉଁ ପାଣି ଟାଙ୍କି ଆର୍ସା, ଏଇଟା ହେଉଛି ଆର୍ସା। ଆର୍ସା କେଳା ପଡ଼ିଆରେ ଏଇ ଯେଉଁ ଦିଆଯାଉଛି ଆମର ଆଜି ଦିଆଗଲା, ତାରିଖ ହେଲା 7 ତାରିଖ ଅଗଷ୍ଟ। ଏଇଟାକୁ ଆମେ 15 ଦିନ ପରେ ଏଇ ଯେଉଁ ତାଙ୍କର ପ୍ରଥମେ ଯେଉଁ ସାର ଏଇ ଯେଉଁ ଜମିରେ ଦିଆ ହେଇଯାଇଛି, ତାଙ୍କର ଯେଉଁ ରାସାୟନିକ ସାର ଦିଆ ହେଇକି ସେଇଟା ରୁଆ ହେଇଥିଲା। ଏଣୁ ମୁଁ ନେକ୍ସଟ ପରେ କଣ୍ଟାକ୍ଟ କଲି। ଏଇ ଯେଉଁଟା ପଡ଼ିଛି, ବର୍ତ୍ତମାନ ଗଛର କଣ୍ଡିସନ୍ ଏଇଭଳିଆ ଅଛି, ମୁଁ ଦେଖେଇବି ପାଖରୁ। ୟା ପରେ ଆମେ ଠିକ୍ 15 ଦିନ ପରେ ଦେଖିବା କ'ଣ ଆମର ୟାର ଯେଉଁ ସାର ରେଜଲ୍ଟ ଦେଉଛି। କାହିଁକିନା 2021ରୁ ମୁଁ ଏଇଟା କରୁଥିଲା ବେଳେ, ଏଇଟା ଆମର ଗତ ବର୍ଷର ବି ରେକର୍ଡ଼ିଂ ମୋର ଥିଲା ଯେ ପିଲ ଏଥିରେ ହେଉଛି ନିଶ୍ଚିତ ଅଧିକା ହେବ ଏବଂ ଗଛ ପୁରା କଳା ରହିବ। ଯେଉଁଟାକି ଆମର ଯେଉଁ ରାସାୟନିକ ସାର ଆମେ ଦେବା ଦ୍ୱାରା ସେ କିଛି ଦିନ ଗଛକୁ ଖାଦ୍ୟ ଦେଲା ପରେ ତାପରେ ସେ ପୁଣି ଖାଦ୍ୟ ଯାଏ ଆମେ ଦିଅନ୍ତି। ଏଥିର କିନ୍ତୁ ଆମର କଣ୍ଟିନ୍ୟୁସଲି ରହିବ। ଭଲ ଭାବରେ
ଗନ୍ଧ ଆଉଛି ନା କଣ ଚାଲି?
କେଉଁଟା ନା, ଏଟାକୁ ଭଲ ଭାବରେ ମିକ୍ସ କରାଯିବ। ମିକ୍ସ ହେଲା ପରେ ଏଟାକୁ ଆମର ଏଇ ଯେଉଁଟା ପଡ଼ିବ, ପଡ଼ିଲା ପରେ ମିନିମମ୍ ପାଣି 2ରୁ 3 ଘଣ୍ଟା ପର୍ଯ୍ୟନ୍ତ ଯେମିତି ଜମିରୁ ପାଣି ଯିବା ଦରକାର। କିନ୍ତୁ ତାପରେ ଯଦି ତାପରେ ସୁଅ ଚାଲେ ବି ଆମର କିଛି ଫରକ ନାହିଁ, ଏଇଟା ମାଟି ଧରି ନେବ। ଏବଂ ଏଇ ଯେଉଁ ଦାନା ସାରଟା ରହିଲା, ଏଇ ଦାନା ସାରଟା ଆମର ଏଇଟା ହେଉଛି ନାନୋ ଟେକ୍ନୋଲୋଜିରେ ହେଇଛି। ଏଟା ଏଇ ଯେଉଁ ଜିନିଷଟା ହେଇଛି ଏ ପର, ଏଇଟା ହେଉଛି 8ଟା ପରସ୍ତ। ଏଇ ଯେଉଁ ଦାନା ଭିତରେ ଆମର 8ଟା ପରସ୍ତ ରହିଛି, ଯେଉଁଟାକି ଲେୟାର ଲେୟାର ହେଇ ଖୋଲିବ 8 ଦିନରେ। ଏଇଟା ପାଣି ସହିତ ଟଚ୍ରେ ଆସିଲେ 8 ଦିନର ଗୋଟେ ଗୋଟେ ପରସ୍ତ ଖୋଲିବ ଏଇଟା, ଯେଉଁଟାକି 64 ଦିନ ପୁରା ଗଛକୁ ଖାଦ୍ୟ ଦେବ। ଏହାର ପିଲ ନିଶ୍ଚିତ ଭାବରେ ଅଧିକା ହେବ ଏବଂ ଯେଉଁ ଧାନ ହେବ ତାର ଅଗାଡ଼ି ପରସେଣ୍ଟ କମ୍ ରହିବ ଏବଂ ମାନେ ଯେଉଁ ଅଗାଡ଼ି ପରସେଣ୍ଟ କମ୍ ରହିବ, ଛିଞ୍ଚା ବି ବହୁତ ରହିବ। ଯେଉଁ ନିମ୍ ଦିଆହେଇଛି ଆମର, ସାଧାରଣତଃ ଯେଉଁ ଗଛରେ କି କିଛି ଦିନ ପରେ ପତ୍ର ସୁଙ୍ଗୁଡ଼ା ହୁଏ, ହଳଦିଆ ଟୁପ୍ ଟୁପ୍ ହୁଏ ଏଥିରେ, ତା ପାଇଁ ଆମେ ଅଲଗା ପେଷ୍ଟିସାଇଡ଼୍ ବିଷ ବ୍ୟବହାର କରନ୍ତି। କିନ୍ତୁ ଯେଉଁ ନିମ୍ ଦେବା ଦ୍ୱାରା ସେଇ ଜିନିଷ ଯେଉଁ କ'ଣ କୁହନ୍ତି ସେଇଟା, ଆଇଁଷା ରୋଗ ନା କ'ଣ ସେଇଟା କୁହନ୍ତି, ମହିଷା ରୋଗ, ସେଇଟାକୁ ହେଉଛି ନିରୋଧ କରିବା ସହିତ ଜୀବାଣୁ, ଆମର କ୍ଷତିକାରୀ ଜୀବାଣୁକୁ ମାରିବ ନିମ୍ଟା, ଆଉ ଉପକାରୀ ଜୀବାଣୁକୁ ଆହୁରି ସକ୍ରିୟ କରାଇବ।
ଏବେ ବନ୍ଦ କରିଦେବି।
କର, ମୁଁ ଚାଲିଲି। ମୋତେ ଦୁଇଟା ପଠେଇ ଦେବ।
ଏଥର ହ୍ୟୁମିକଟା ଗଛ କେତେ କେତେ ବଡ଼ ହେଲେ? ଏବେ ଆରମ୍ଭ ହେଇଛି।
ନିମ ପିତା ଗ୍ୟାସ୍ କରୁଛି।
ନିମ୍ଟା ଦିଆଯାଉଛି, ସେଟା ପିତା ଗ୍ୟାସଟା ହବ।
ଯେମିତି ରଙ୍ଗ ମିସ୍ତ୍ରୀ ଦେଖୁଛୁ ନା, ସିମେଣ୍ଟ ଦେହର ରଙ୍ଗଟା।
ରେଡ୍ ଅକ୍ସାଇଡ୍ ମିକ୍ସ କରନ୍ତି, ରେଡ୍ ଅକ୍ସାଇଡ୍।
ଆଉ।
ସୁବିଧା ଅନୁସାରେ ଅନାନି ବାଲି ମିଶେଇକି ତୋ ସୁବିଧା ଅନୁସାରେ ଯେମିତି ଚାରିଆଡ଼େ।
ନା ନା, ଏଇଟା ଯେମିତି ସବୁଆଡ଼େ ପୁରି ପାରିବ ସେଇଟା। ଶୁଖିଲା ବାଲି କୋଉଠି ଆଭେଲେବଲ୍ ହବନି? ଶୁଖିଲା ବାଲି।
ଶୁଖିଲା ବାଲି ସେ ବ୍ୟାଗଟା ଦିଅ।
କାହିଁକି ଏତିକି ହେଲେ ବି ନା ନେଇ ଆଜି ଆମର ଏଇଥିରେ ଏଥିରେ ତ ତାଙ୍କ ରୁଆ ବେଳେ ଦେଇ ଦେଇଥିଲେ, ଆମର ଯେଉଁ ଗ୍ରୋମର ଦେଇ ଦେଇଥିଲେ। ଆଜି ଏଣୁ ଗ୍ରୋମର ଦିଆଯାଉନି, କେବଳ ଆମର ସୁପର ଗୋଲ୍ଡ ଜି ଆଉ ଅଲ୍ଟ୍ରା ନିମ୍ ଏ ଦୁଇଟା ହିଁ ମିକ୍ସ ହେଉଛି। ଟିକେ ଆମର ଭାଇଙ୍କୁ ଟିକେ ନାଁ ପଚାରିବା। ନମସ୍କାର, ଜୟ ଜଗନ୍ନାଥ। ଆପଣଙ୍କ ନାଁ ଟିକେ?
ମୋ ନାଁ କୀର୍ତ୍ତନ ରାଉତ।
କୀର୍ତ୍ତନ ରାଉତ, ଘର?
ଘର ଆରସା।
ଆରସା ତିହିଡ଼ି।
ତିହିଡ଼ି।
ଏଇଟା ହେଉଛି ଏଥିରେ ଦିଆ ହେଇଥିଲା ଆମର, ଏଥିରେ ଗ୍ରୋମର ଦେଇଥିଲେ?
ନାଇଁ ନାଇଁ, ଗ୍ରୋମର ଦେଇନଥିଲି, ପଟାସ ଆଉ ଡିଏପି।
ପଟାସ ଡିଏପି। ପଟାସ ଡିଏପି ଦିଆହେଇଥିଲା। ଆମର ବର୍ତ୍ତମାନ ଦିଆହେଲା ସୁପର ଗୋଲ୍ଡ ଜି। ପ୍ରଥମ ଥର କରିକି ଆପଣ ଦେଉଛନ୍ତି। ମୁଁ ଏଟାକୁ କମ୍ପାନୀର ଡେମୋ କରିବା ପାଇଁ ଚାହୁଁଛି। ଏଇଠି ଆମର ପଡ଼ିଲା, ଆମେ ଆଜି ଡେଟ୍ 7 7/8 2025।
25।
ଏଇଥିରେ ଦିଆହେଲା। ଏଠି ଟୋଟାଲ ଜମି କେତେ?
ଏଇଟା 22 ଗୁଣ୍ଠ।
ଏଟାର 22 ଗୁଣ୍ଠ, ଟୋଟାଲ 22 ଗୁଣ୍ଠ ଅଛି। ବର୍ତ୍ତମାନ ଆମର ଗୋଟେ 8 କେଜି ସୁପର ଗୋଲ୍ଡ ଜି ଏବଂ 8 କେଜି ଅଲ୍ଟ୍ରାନିମ୍ ଦିଆଗଲା। ଏଥିରେ ଫାଟରା ଦିଆଯାଇ ନାହିଁ?
ନା, ଫାଟରା ଦିଆ।
ଏଣୁ ଆମର ଏଇଟା ରହୁଛି, ଆମେ ଏଇଟାକୁ ପୁଣି 15 ଦିନ 20 ଦିନ ପରେ, ଆମର ମିନିମମ୍ 15 ଦିନ ଲାଗିବ ହେଉଛି ଆମର ସାର ଏଟାକୁ ଧରିବା ପାଇଁ। ଏଣୁ ବର୍ତ୍ତମାନ ଗଛର କଣ୍ଡିସନ୍ ଏଇଆ ଅଛି। ଏଠି ଦିଆ ସରିଛି। କେତେ ଦିନ ହେଲା ଦିଆ ହେଇଥିଲା? 15 ଦିନ।
10-12 ଦିନ।
10-12 ଦିନ ହେବ ଯେଉଁ ଗ୍ରୋମର ଦିଆ ହେଇକି ରୁଆ ହେଇଥିଲା। ବର୍ତ୍ତମାନ ଗଛର ଏଇଭଳି କଣ୍ଡିସନ୍ ଅଛି। ଦୁଇ ଦୁଇଟା ବି ଲାଗିଛି, ଡିଷ୍ଟାନ୍ସ ବି ବହୁତ ବଢ଼ିଆ ଅଛି। ଆମେ ଏଇଠି ଦେଖିବା ଆମର ପିଲ କେମିତି ହେଉଛି। ଏଇଟାକୁ ପୁରା ଆମର ଧାନ ସରିବା ପର୍ଯ୍ୟନ୍ତ ଆମେ ନେବା। ଯେ ଓମ୍ ଆଗ୍ରୋ ତରଫରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଯେ ପ୍ରଥମ କରିକି ଆପଣ ଏଟାକୁ ଆମର ଦେଇଛନ୍ତି। ମୋର 2021ରୁ ଏ ସାରଟାକୁ ମୁଁ ଏଠି ମାର୍କେଟିଂ କରୁଛି ଆମର କମ୍ପାନୀ ତରଫରୁ ତିହିଡ଼ି ବ୍ଲକ ପାଇଁ, ଭଦ୍ରକ ଜିଲ୍ଲା ପାଇଁ। ଏଇଟାକୁ ମୁଁ ଦେଲି, ଏଇଟାକୁ ବାରମ୍ବାର ଆସିବି ଏବଂ ତଦାରଖ କରିବି ଯେ କେମିତି କ'ଣ ଡେଭଲପ୍ ହେଉଛି। ମୁଁ ଏଇଟା ରୋଡ଼ ପାଖ ରହିଛି। ଏଇଟା ଆମର ଯେଉଁ ଆରସା କେଳାପଦା ଯେଉଁ ଆମର ଟାଙ୍କି ରହିଲା ଏବଂ ଏଠି ମନ୍ଦିର ଅଛି ରୋଡ଼ ପାଖ। ଏଣୁ ଏଠି ଭିତରେ ବି ଦିଆଯାଇଛି, ସେପଟରେ ବି ଅନ୍ୟମାନଙ୍କୁ ଦିଆଯାଇଛି। ଏଣୁ ଏଇଟାକୁ ଆମେ ଦେଖିବା ରେଜଲ୍ଟ କେମିତି ଦେଉଛି। ମୁଁ ତ ରେଜଲ୍ଟ ଜାଣିଯାଇଛି, ଆପଣଙ୍କ ପାଖରେ ଦେଖେଇବି ଯେ କେମିତି ରେଜଲ୍ଟ ହେଉଛି।
ଠିକ୍ ଅଛି। ଆପଣ କେମିତି କ'ଣ ରେଜଲ୍ଟ ଦେଖେଇବେ? ଆମେ ଚାଷୀ ଏଥର ଯଦି ଉନ୍ନତି ହେଲୁ, ଡେଭଲପମେଣ୍ଟ ହେଲୁ, ୟିଲ୍ଡ ଯଦି ଭଲ ହେଲା, ଆମେ ଆଉ ଏଠି 50-100 ଏକର କେମିତି କରିବେ, ଆମେ ସେଟା ଚେଷ୍ଟା କରିବା।
ନିଶ୍ଚିତ ଭାବରେ। ରହିଲି, ଜୟ ଜଗନ୍ନାଥ, ନମସ୍କାର।
ନମସ୍କାର।